ନମସ୍କାର, ଧରଣୀଧର ମହାରଣା, କଟକ 9000। ଅନୁଭୂତି ଆଜ୍ଞା ବହୁତ ଅଛି, କିନ୍ତୁ ମୁଁ ଗୋଟିଏ ଅନୁଭୂତି କହୁଛି। 2023 ମସିହା ଆଜ୍ଞା, 2023 ମସିହା ବାଲିଯାତ୍ରା। ବାଲିଯାତ୍ରାରେ ଝିଅର ପ୍ରୋଗ୍ରାମ୍ ଥାଏ, ଡ୍ୟାନ୍ସ ପ୍ରୋଗ୍ରାମ୍। ତାକୁ ନେଇକି ଯାଇଥାଏ, ଛାଡ଼ୁଥାଏ, ମିସେସ୍ ଥାଏ। ମୁଁ କ'ଣ କଲି, ଗାଡ଼ି ଭିଡ଼ ଥାଏ ଆଗରେ, ମୁଁ କହିଲି ବାଇକ୍ କାଢ଼ିକି ନେଇଯାଉଛି, ତୁମେ ପଛରେ ଆସ, କାରଣ ବହୁତ ରସ୍ ହେଲା। ବହୁତ ରସ୍ ହେଲା ପରେ ସିଏ ଆସିପାରିବା, ତିନି ଜଣ ଏକା ସାଙ୍ଗରେ ଆସିପାରିବା ସମ୍ଭବ ନଥିଲା। ତେଣୁ ମୁଁ ଆଗରେ ପଳେଇ ଆଇଲି, ତାଙ୍କୁ କହିଲି ଆସନ୍ତୁ। କିନ୍ତୁ ସେମାନେ ବୁଲାବୁଲି କରି ଭିତରୁ ଆସିଲା ବେଳକୁ ସେଠି ଗୋଟେ ଷ୍ଟଲ୍ରେ ଜଗନ୍ନାଥ ମୂର୍ତ୍ତି କତିରେ ମୋ ମିସେସ୍ କ'ଣ କରିଛି, ତା ବ୍ୟାଗ୍ଟି ଛାଡ଼ି ଦେଇଛି। ତା ବ୍ୟାଗ୍ରେ 3000 ପ୍ଲସ୍ ଟଙ୍କା ଥାଏ, ମୋବାଇଲ ଥାଏ, ଘରର ଚାବି, ସବୁ କିଛି ଥାଏ। ମୋତେ ଯେତେବେଳେ ଝିଅ ଫୋନ୍ କରି ଅନ୍ୟ ଫୋନ୍ରୁ କହିଲା ଯେ ବାବା ଏମିତି ଏମିତି ଆଉ ଏଇଭଳିଆ ଜିନିଷ, ତୁମେ ବ୍ୟାଗ୍ ନେଇଛ କି? ଆପଣ ବିଶ୍ୱାସ କରିବେ, ମୁଁ ସେଠି ଆଉ ମୋର କିଛି ବୁଦ୍ଧି ବାଟ ଦିଶିଲା, ସେଇଠି ଜଗନ୍ନାଥଙ୍କୁ ହାତ ଟେକିଦେଲି, ଜୟ ଜଗନ୍ନାଥ କହିକି ହାତ ଟେକିଦେଲି। ମୁଁ କହିଲି ପ୍ରଭୁ ତମେ ଭରସା। ତାପରେ ଯାଇ ଆମେ ସେଠି ପହଞ୍ଚି ଯେଉଁ ସେଠି ପୋଲିସ ଷ୍ଟେସନ୍ ଥିଲା, ସେଠି ତାଙ୍କ ରିପୋର୍ଟ କରି କଲା ପରେ ସିଏ ସବୁ ଟ୍ରେସିଂ କରି କହିଲେ ଆପଣ ଯାଆନ୍ତୁ ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଟ୍ରେସିଂ ଯାଉଛି। ତାପରେ ଗଲାବେଳକୁ ଭାରତ ମସଲା ଫ୍ୟାକ୍ଟ୍ରି ତାଙ୍କର ଜଗନ୍ନାଥର ଯେଉଁ ଡିସପ୍ଲେ ଲାଗିଛି ମୂର୍ତ୍ତି, ତାରି କତିରେ ଥୁଆ ହେଇଛି, ତାଙ୍କର ସବୁ ଲୋକମାନେ ରଖିଥିଲେ ସେଇଠୁ। ତାପରେ ଆମେ କହିଲୁ ଯେ ପୋଲିସ ଏମିତି ଆମକୁ କହିଲା ଯେ ଲୋକେସନ୍ ଏଇଠି ଦେଖାଉଛି। ସେଇଠୁ ତାପରେ ଦେଲା, ଆମେ ସେଇଠୁ ଆସିଲୁ, ଖୁସିରେ ଆସିଲୁ ଘରକୁ। ତାପରେ ଜଗନ୍ନାଥଙ୍କ ନାଁରେ ସେଠି ମୁଣ୍ଡିଆ ମାରି ପାଖରେ ଗୋଟେ ମନ୍ଦିର ଅଛି, ସେଠି ଦୀପଟିଏ ଜାଳିଥିଲୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ 5ରୁ ଆରମ୍ଭ, ରାତି 12 ଲାଗେ, ମାନେ ସରିବ। ମଝିରେ ଯଦି 10 ମିନିଟ୍ 15 ମିନିଟ୍ ଅଲଗା ଜିନିଷ, ନହେଲେ ସବୁବେଳେ ଚାଲିଥାଏ।
ଧନ୍ୟବାଦ, ଜୟ ଜଗନ୍ନାଥ।